ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ଜିଲ୍ଲା କଲେକ୍ଟରର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ? ସଠିକ୍ ଉତ୍ତର ହେଉଛି ଖ ଜିଲ୍ଲା କଲେକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟରଙ୍କୁ ନିଯୁକ୍ତ କରାଯାଏ? ସଠିକ୍ ଉତ୍ତର ହେଉଛି ଗ ରାଜ୍ୟ ସରକାର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟର ପଦବୀ ଏହି ଶାସନ କାଳରେ ପ୍ରଚଳନ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ଖ ବ୍ରିଟିଶ ପୂର୍ବ ଭାରତ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟକୁ କିଏ ପରିଚିତ କରାଇଲା? ସଠିକ୍ ଉତ୍ତର ହେଉଛି କ ୱାରେନ୍ ହାଷ୍ଟିଙ୍ଗସ। ପରବର୍ତ୍ତୀ ପ୍ରଶ୍ନ, ଅଧିକାଂଶ ଜିଲ୍ଲା କଲେକ୍ଟର କେଉଁ ସେବାରେ ଜଡ଼ିତ? ସଠିକ୍ ଉତ୍ତର ହେଉଛି ଗ ଆଇଏଏସ୍। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ମାଜିଷ୍ଟ୍ରେଟ ଭାବରେ କଲେକ୍ଟର ଦାୟୀ? ସଠିକ୍ ଉତ୍ତର ହେଉଛି କ ଆଇନ ଏବଂ ଶୃଙ୍ଖଳା। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟର ନିମ୍ନଲିଖିତଙ୍କ ନିୟନ୍ତ୍ରଣରେ କାର୍ଯ୍ୟ କରନ୍ତି? ସଠିକ୍ ଉତ୍ତର ହେଉଛି ଖ ରାଜ୍ୟ ସରକାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟ ନୁହେଁ? ସଠିକ୍ ଉତ୍ତର ହେଉଛି ଘ ଆଇନ ପ୍ରଣୟନ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟର ତଦାରଖ କରନ୍ତି? ସଠିକ୍ ଉତ୍ତର ହେଉଛି କ ଜିଲ୍ଲା ରାଜସ୍ୱ ପ୍ରଶାସନ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ସମୟରେ ଜିଲ୍ଲା କଲେକ୍ଟର ସାଧାରଣତଃ ଏହିପରି କାର୍ଯ୍ୟ କରନ୍ତି? ସଠିକ୍ ଉତ୍ତର ହେଉଛି କ ନିର୍ବାଚନ ଅଧିକାରୀ ଆଉ ଜିଲ୍ଲା ନିର୍ବାଚନ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟରଙ୍କୁ ଏହି ନାମରେ ମଧ୍ୟ ଜଣାଶୁଣା? ସଠିକ୍ ଉତ୍ତର ହେଉଛି ଖ ଜିଲ୍ଲା ମାଜିଷ୍ଟ୍ରେଟ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଶୃଙ୍ଖଳା ବଜାୟ ରଖିବାରେ କେଉଁ ଅଧିକାରୀ ଜିଲ୍ଲା କଲେକ୍ଟରଙ୍କୁ ସହାୟତା କରନ୍ତି? ସଠିକ୍ ଉତ୍ତର ହେଉଛି ଖ ପୋଲିସ ଅଧୀକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ଏକ ଜିଲ୍ଲାରେ ରାଜସ୍ୱ ପ୍ରଶାସନର ନେତୃତ୍ୱ ନିଅନ୍ତି? ସଠିକ୍ ଉତ୍ତର ହେଉଛି କ ଜିଲ୍ଲା କଲେକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ସ୍ତରରେ ବିପର୍ଯ୍ୟୟ ପରିଚାଳନା ମୁଖ୍ୟତଃ ନିମ୍ନଲିଖିତଙ୍କ ଦ୍ୱାରା ସମନ୍ୱିତ ହୋଇଥାଏ। ସଠିକ୍ ଉତ୍ତର ହେଉଛି କ ଜିଲ୍ଲା କଲେକ୍ଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତରର ସରକାର ମୁଖ୍ୟତଃ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିୟନ୍ତ୍ରଣ କରନ୍ତି? ସଠିକ୍ ଉତ୍ତର ହେଉଛି ଖ ରାଜ୍ୟ ସରକାର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟର ମୁଖ୍ୟ ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି? ସଠିକ୍ ଉତ୍ତର ହେଉଛି କ ଜିଲ୍ଲାରେ ରାଜ୍ୟ ସରକାର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁଟି ନ୍ୟାୟିକ ସମ୍ବନ୍ଧୀୟ ଭୂମିକା? ସଠିକ୍ ଉତ୍ତର ହେଉଛି କ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟର ନିମ୍ନଲିଖିତ କାର୍ଯ୍ୟାନ୍ୱୟନ ତଦାରଖ କରନ୍ତି? ସଠିକ୍ ଉତ୍ତର ହେଉଛି କ ସରକାରୀ କଲ୍ୟାଣକାରୀ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ସ୍ତରରେ ଜମି ଅଧିଗ୍ରହଣ ପାଇଁ କେଉଁ ଅଧିକାରୀ ଦାୟୀ? ସଠିକ୍ ଉତ୍ତର ହେଉଛି କ ଜିଲ୍ଲା କଲେକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା କଲେକ୍ଟର ନିମ୍ନଲିଖିତ କାର୍ଯ୍ୟ କରନ୍ତି? ସଠିକ୍ ଉତ୍ତର ହେଉଛି ଗ ରାଜସ୍ୱ କାର୍ଯ୍ୟନିର୍ବାହୀ ବିକାଶ ଏବଂ ବିପର୍ଯ୍ୟୟ ପରିଚାଳନା। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।